ଅନୁଗୁଳ ପୋଲିସ ପକ୍ଷରୁ ଆୟୋଜିତ 79ତମ ରାଜ୍ୟ ପୋଲିସ କବାଡି ଚାମ୍ପିଅନସିପ୍ ଏବଂ 11ତମ ରାଜ୍ୟ ପୋଲିସ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ 2026-27ର ଭବ୍ୟ ଉଦ୍ଘାଟନ ସହିତ ଅନୁଗୁଳରେ ଆରମ୍ଭ ହୋଇଛି ପୋଲିସର କ୍ରୀଡ଼ାର ମହାକୁମ୍ଭ। ଉତ୍ସାହ, ଉଦ୍ଦୀପନା, କ୍ରୀଡ଼ା ସ୍ପୃହାରେ ଭରିଥିବା ଏ ଆୟୋଜନ ଆରମ୍ଭରୁ ହିଁ ସମସ୍ତଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଉତ୍ତର କେନ୍ଦ୍ରାଞ୍ଚଳ ଏନ୍ସିଆରର ପୋଲିସ ମହାନିରୀକ୍ଷକ ଆଇଜିପି ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପ୍ରତିଯୋଗୀ ଦଳ, ରେଫରୀ, ପୋଲିସ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇଥିଲେ। ନିଜ ଅଭିଭାଷଣରେ ସେ କହିଥିଲେ, ଖେଳ କେବଳ ଜିତ୍ ହାରରେ ସୀମିତ ନୁହେଁ, ବରଂ ଶୃଙ୍ଖଳା, ଏକତା, ଟିମ୍ ସ୍ପିରିଟ୍ ସତ୍ୟ କ୍ରୀଡ଼ା ସ୍ପୃହାର ପ୍ରତିଫଳନ। ସମଗ୍ର ପ୍ରତିଯୋଗିତାକୁ ଉଚ୍ଚମାନର ଶୃଙ୍ଖଳା, ସୌହାର୍ଦ୍ଦ୍ୟ ସହିତ ପରିଚାଳନା କରିବାକୁ ସେ ଆହ୍ୱାନ ଜଣାଇଥିଲେ। ରାଜ୍ୟର ବିଭିନ୍ନ ପୋଲିସ ପ୍ରତିଷ୍ଠାନରୁ ଆସିଥିବା ଦଳଗୁଡ଼ିକ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରୁଥିବା ବେଳେ ଆଗାମୀ ଦିନଗୁଡ଼ିକରେ ରୋମାଞ୍ଚକର ଏବଂ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।